ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆପଣମାନଙ୍କୁ ଆଜି ନେଇ ଚାଲୁଛି ଶ୍ରୀକ୍ଷେତ୍ର ପୁରୀ, ଯେଉଁଠି ସମସ୍ତେ ପାଦ ପକାଇବା ପାଇଁ ବହୁତ ସେଇ ଦିନଟା ଅପେକ୍ଷା କରନ୍ତି। ସେଥିପାଇଁ ମୋର ତ ସେଇଦିନ ଆସିଯାଇଛି। ଆଉ ଫାଇନାଲି ଜଗନ୍ନାଥ କୃପାରୁ ମୋର ଆଜି ଡୋରି ଲାଗିଛି, ମୁଁ ଆସିଯାଇଛି ଶ୍ରୀକ୍ଷେତ୍ର ପୁରୀ ଆଉ ଦର୍ଶନ କରିବି କାଳିଆ ପାଖରେ। ବହୁତ ଦିନ ହେଲାଣି ମୁଁ କାଳିଆ ଦର୍ଶନ କରିନି। ଫାଇନାଲି ଆଜି ମୁଁ ଆସିଛି, କାଳିଆ ଦର୍ଶନ କରିବି। ଆପଣମାନେ ବି ଆସନ୍ତୁ ମୋ ସହିତ ଆଉ କାଳିଆ ଦର୍ଶନ କରନ୍ତୁ। ଆପଣମାନେ ଦେଖୁଥିବେ, ଏଇ ଦୃଶ୍ୟ ଦେଖିଲେ ନା ମନ ପୁରା ଭରିଯାଏ। ଆଉ ଏଇଠିକି ବଡ଼ଦାଣ୍ଡକୁ ଆସିବା ପାଇଁ ବହୁତ ସମୟ ଲାଗିଗଲା ମୋତେ। ଆପଣମାନେ ବି ଆସନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଓଡ଼ିଆ ଲୋକଙ୍କ ମନର ମଉଡ଼ମଣି ସେଇ କାଳିଆ। ଆସନ୍ତୁ କାଳିଆ ଦର୍ଶନ କରିବା, ତାପରେ ଆମେ ଆଗକୁ କଥା ହେବା। ଆସନ୍ତୁ, ଜୟ ଜଗନ୍ନାଥ। ବହୁତ ଦିନ ଧରି ମୁଁ କାଳିଆ ଦର୍ଶନ କରିନି ଆଉ ବହୁତ ଖୁସି ଅଛି। ଆଉ ଯାହା ହଉ, ମୋତେ ଜଗନ୍ନାଥ ଡାକିଲେ, ମୁଁ ଆସିଲି, ଦର୍ଶନ କଲି। ମୋ ମନ ପୁରା ଭରି ଯାଉଛି, ଆଉ କ'ଣ କହିବି କହିପାରୁନି। ମୁଁ ବହୁତ ଖୁସି ଅଛି। ଆପଣମାନେ ଦେଖିପାରୁଥିବେ, ଆଗରୁ ଆମେ ଆସିଥିଲୁ, ବହୁତ କିଛି ପୁରୁଣା ଥିଲା, ଏବେ ବହୁତ କିଛି ବଦଳି ଯାଇଛି। ଆଉ ସବୁ ବଦଳି ଯାଇଛି, କିନ୍ତୁ ଗୋଟେ ବଦଳିନି, ମୋ କାଳିଆ। ଆସନ୍ତୁ କାଳିଆ ଦର୍ଶନ କରିବା। ମୋତେ ବହୁତ ଖୁସି ଲାଗିଲା ଆସିକି। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓ ନେଇଯିବି, ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଶ୍ଚିନ୍ତ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆଗକୁ। ବର୍ତ୍ତମାନ ସମୟ ଆସିକି 10:30, 10ଟା ପ୍ରାୟ। ଆମେ ଆସିକି ମନ୍ଦିର ସାମ୍ନାରେ। ଆଉ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ କ'ଣ କହିବି, ସମସ୍ତେ ଦେଖି ନିଅନ୍ତୁ। ଏଇ ଦୃଶ୍ୟ ଦେଖିବା ପାଇଁ ଆଖି ତ ପୁରା ଲାଖିଯାଏ। ଜୟ ଜଗନ୍ନାଥ। ଦେଖିପାରୁଥିବେ କାଳିଆ ସାଆନ୍ତ ମୋ ଦୃଶ୍ୟ ଦେଖିପାରୁଥିବେ। ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଦେଖିପାରୁଥିବେ, ଜୟ ଜଗନ୍ନାଥ।
ଭାଇ ଆସନ୍ତୁ। ଚପଲ ଏଠି ସେଠି।
ବର୍ତ୍ତମାନ ସେପଟ ଲାଇନ୍କି ଆମେ ଯିବାକୁ ପଡ଼ିବ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ଏଇଠି ଠିଆ ହେଇଛୁ, କାହିଁକିନା ସେପଟେ ଯେଉଁ ରେଲିଂ ବନା ହେଇଛି ସେଥିରେ ଲାଇନ୍ରେ ସମସ୍ତେ ଯିବେ। କାହିଁକିନା ମୁଁ ଏଇଟା କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖୁଛି। ଆଉ ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି। ଆଉ ବର୍ତ୍ତମାନ ଆମେ ଏଇଠି ଚପଲ ରଖିବୁ, ମୋବାଇଲ ରଖିବୁ, ଏଲାଉ ନାହିଁ। ସେଥିପାଇଁ ଆମେ ଏଇଠି ସବୁ କାଉଣ୍ଟରରେ ଜମା କରିକି ଯିବା। କେତେ ସୁନ୍ଦର ଭାବରେ ପତିତ ପାବନ ବାନା ଉଡ଼ୁଛି। ଆଉ ଆମର ଏ ଦର୍ଶନ ସରିଛି, ବହୁତ ଭଲ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଏବେ ଆମେ କାଉଣ୍ଟର ଚପଲ ପିନ୍ଧିକି ଆମେ ଏବେ ଚାଲିଲୁ। ଚାଲନ୍ତୁ ଯିବା ସମୁଦ୍ର କୂଳକୁ। ଜୟ ଜଗନ୍ନାଥ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଅଛି ନା ଏଇ 2 ଟଙ୍କା ଖାଉନ କାକୁ। ଏଇ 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 ଏଇ, ଆଜା ଆଜା। ଚାଲ।
ତୁ ଲେଟ୍ କରିକି ଆସିନା, ଏବେ ଗାଧେଇବୁଲ ଶାଢ଼ୀ ଆଣିଛୁ ବା, ଏଇଠି ପାଲଟି ପାରିବୁ ନା? ହଁ, ହଉ ଯା ଗାଧେ ଗାଧେ।
ଏଇଟା ଯଦି ଘରେ ଯାଇ ପାଲଟି ପକେଇବୁ।
ବୁଝ, ଆମେ 2-3 ଘଣ୍ଟା ଗାଧେଇବା, ଉଦାର ରହିବ ନା 2-3 ଘଣ୍ଟା।
କାକୁଡ଼ି ଫାକୁଡ଼ି ଖାଇଦେ ବସ। ଭାଇ, ଉପରକୁ ଆସୁନୁ, ପାଣି ଆସିବ ଟିକେ। ହଁ।
ଦେଖିପାରୁଥିବେ, ଖୁସିର ଫାଷ୍ଟ ଟାଇମ୍ ସମୁଦ୍ର କୂଳରେ ବହୁତ ଏନ୍ଜୟ କରିଛି ଖୁସି। ଖୁସି କହୁଛି, ମୁଁ ଏକୁଟିଆ ଛାଡ଼ିଦିଅ, ମୁଁ ପଳେଇବି, କିନ୍ତୁ ମୋତେ ଡର ଲାଗୁଛି। ଆକ୍ଚୁଆଲି ସମୁଦ୍ର କୂଳକୁ ଗଲେ ମୋତେ ବହୁତ ଡର। ମୁଁ ଜମାରୁ ଛାଡ଼ୁନି ଖୁସିକି। ତା ସହିତ ସାର୍ଙ୍କୁ ମନା କରୁଛି, ଭିତରୁ ଜମାରୁ ଯାଅନି, ପାଖରେ ଏଇଠି ଠିଆ ହେଇକି ଖେଳ, ଏଇଠି ଏନ୍ଜୟ କର, ଭିତରୁ ଜମା ଯାଅନି। ଖୁସିକୁ ନେଇକି ସାର୍ ପଳେଇ ଯାଉଛନ୍ତି, କିନ୍ତୁ ମୋତେ ଡର ଲାଗୁଛି ସତ କଥା। ଆଉ ଦେଖିପାରୁଥିବେ ଆମର ଏନ୍ଜୟମେଣ୍ଟ କିପରି ଚାଲିଛି। ଆଉ ଲୋକ ବି ଦେଖନ୍ତୁ। ମୋତେ କିନ୍ତୁ ଆକ୍ଚୁଆଲି ଡର ମାଡ଼ୁଛି, ମୁଁ ଜମାରୁ ଛାଡ଼ୁନି।
ପଳେଇ ଆସ। ପଳେଇ ଆସ କାଇଁ।